ସାଙ୍ଗମାନେ, କୁମାର ପୂର୍ଣ୍ଣିମା ଆଇଲାଣି ଯେ ଜହ୍ନ ବହୁତ ହିଁ ସୁନ୍ଦର ଦେଖା ସାଙ୍ଗମାନେ, କିନ୍ତୁ ମୋ ଫୋନ୍ ହିଁ ଏତେ ଖାସ୍।
Hey guys, Jay Jagannath, welcome back to new vlog. ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଏବେ ଦେଖିପାରୁଥିବେ ସାଙ୍ଗମାନେ, ତ ଏବେ ଅଛୁ ନୂଆ ରୋଡ଼ରେ। ଆଉ ଏବେ ତ ଟାଇମ୍ ହେଇଛି 6ଟା ଖଣ୍ଡେ ହେଲାଣି, ଇଭିନିଂ ଟାଇମ୍ ସାଙ୍ଗମାନେ। ତ ମୁଁ ବ୍ଲଗ୍ଟା ଭାବିଥିଲି ପୁରା ଡେ ଷ୍ଟାର୍ଟ କରିବି, କିନ୍ତୁ ବର୍ଷା ବର୍ଷି ହେଲା, ତ ଆଉ କରିପାରିଲିନି। ଆଉ ଗୋଟେ ମୁଁ ମିନି ବ୍ଲଗ୍ ପକେଇ ସାଙ୍ଗମାନେ, ମାନେ ମିନି ବ୍ଲଗ୍ ଆଜି ଗୋଟେ କରିଦେଇଛି। ତ ଏଇଟା ବହୁତ ସସ୍ପେନ୍ସନ୍ ଅଛି, ତ ମୁଁ ଏବେ ସାଙ୍ଗମାନେ କହୁନି, ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ସରପ୍ରାଇଜ୍। ତ ଏବେ ମୁଁ ସାଙ୍ଗମାନେ ଗୋଟେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ତ ମାନେ ଗାଁ ଗାଉଁଲିରେ ଗୋଟେ ଦୃଶ୍ୟ ଏଇଟା, ଆପଣମାନେ ଦେଖିଲେ ଜାଣିପାରିବେ। ତ ସାଙ୍ଗମାନେ, ଦେଖାଉଛି।
ସାଙ୍ଗମାନେ, ଦେଖିବା ତ ଏଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖିବାକୁ ଆଇଲି, ଆଉ ଏଇ ଜିନିଷଟା ହିଁ ମୁଁ ସଡନ୍ ଏବେ ଦେଖିଲି।
ତ ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ବଜା ବସେଇଲା ଟାଇପ୍ର ହେଇଛି ଯେମିତି, ତୁ ଏଇଟା ଜାଣିପାରିବୁନି। ତ ଏଇଟା ଯେଉଁ ଯେମିତି ନଈ ବଢ଼ି ଟାଇମ୍ରେ ଲୋକ ବିଲମାନଙ୍କରେ ବଜା ବସାନ୍ତି, ତ ଯେଉଁମାନେ ଜାଣିଥିବେ, ତ ଏଇଟା ସେମିତି ସେ ଜାଲ ପକେଇଛନ୍ତି, ଏଥିରେ ମାଛ। ତ ଏଥିରେ ସାଙ୍ଗମାନେ ଚୁନା ମାଛ ଗୋଟେ ପଡ଼ିଛି। ତ ଏଇଠି ମାନେ ଗୋଟେ ନୁହଁ, ତ ଚୁନା ମାଛ ଏଥିରେ ପଡ଼ିଛି। ତ ଏଇଠି ବିକୁଥିଲେ ଜଣେ ମଉସା, ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇ ତଳକୁ ତ ସାଙ୍ଗମାନେ ଯାଇ ହେବନି, ଯାଇ ହେବ ଯେ, କିନ୍ତୁ କାହିଁ ବେକାରେ କାଦୁଅ ହେଇଯାଏ ସାଙ୍ଗମାନେ, ଗୋଡ଼ ଧୋଇବା ଏଇଟା ଗୋଟେ କଥା। ଆଉ ଏବେ ଆପଣମାନଙ୍କୁ ଦେଖାଉଛି, କ'ଣ ଦେଖେଇବି ସାଙ୍ଗମାନେ? ତ ଦେଖନ୍ତୁ ସାଙ୍ଗମାନେ, ସେ ଯେଉଁ ପୁରା ଜାଲଟା କୁଆଡ଼େ କୁଆଡ଼େ ଗଲାଣି ସାଙ୍ଗମାନେ, ଦେଖନ୍ତୁ, ପୁରା ବହେ ଭରା ମାଛ ପଡ଼ିଛନ୍ତି। ଆଉ ଏଠି ଜଣେ ମଉସା ବିକୁଥିଲେ, ସେ ଗୋପାଳପୁର ନା ପାଟପୁର। ଆଉ ଚୁନା ମାଛ ଆମେ ଖାଇବୁ, ମାନେ ଖାଇବା ନାହିଁ, ନେବା ନାହିଁ, ଏଇଟା ଖାଲି ପଚାରୁଥିଲୁ ରେଟ୍। କିଲୋ ଏବେ 40 ନା 30 ଅଛି ସାଙ୍ଗମାନେ। କେତେ ଅଛି କିରେ? 40 ଟଙ୍କା ଅଛି ସାଙ୍ଗମାନେ। ଯଦି କାହାର ଚୁନା ମାଛ ଦରକାର, ମୋ ସହିତ କଣ୍ଟାକ୍ଟ କର, ମୁଁ ଯୋଗେଇବି। କାହିଁକିନା ଏପଟେ ଆମର ଗୋପାଳପୁରରେ ମାଛ, ମାନେ ମାଛ ହେଇକା ସବୁ ଟିକେ ଭଲ, ମାନେ କହିବାକୁ ଗଲେ ସେଫ୍ରେ ମିଳିବ ମାନେ। ହଁ, ଏଟା ଖାଇଲେ ଭଲ। ଆଉ ହଉ, କେଉଁମାନଙ୍କର ଦରକାର ସାଙ୍ଗମାନେ କମେଣ୍ଟ ସେକ୍ସନରେ ଜଣାଇବେ ମୋତେ। ଆଉ ଯଦି ମୋ ଅଡ଼ିଏନ୍ସ କିଏ ହେଇଥିବେ, ତାହେଲେ ମୁଁ ଫ୍ରିରେ ଦେବି ଆପଣଙ୍କୁ। କିଲୋ ତ 30, କ'ଣ ଅଛି, ଖାଅ, ଭାଇ ଦେଉଛି।
ସାଙ୍ଗମାନେ, ଏଇଠି ଚୁନା ମାଛ ବିକା ହେଉଥିଲା, ତ ଦେଖିପାରୁଥିବେ। ଆଉ ଚୁନା ମାଛ ସେ ଏବେ ବିକା ସରିଲାଣି, ମାନେ ଆମେ ଯେତେବେଳେ ପଚାରୁଥିଲୁ, ସେ କହିଲେ ରେଟ୍ ସାଙ୍ଗମାନେ କହିଲେ। ତାପରେ ଆମେ ଚାଲନ୍ତୁ ଯିବା ଘରକୁ, ଡେରି ହେଲାଣି। ସାଙ୍ଗମାନେ, ଘରକୁ ଆସିବା ପରେ ସନ୍ଧ୍ୟାବେଳେ ମୁଁ ବାହାରି ପଡ଼ିଥିଲି ଜୁକୁର ଫାଷ୍ଟଫୁଡ଼, କାହିଁକିନା ବିରିୟାନୀ ଆଣିବାର ଥିଲା। ବହୁତ ହିଁ ଭୋକ ହେଉଥିଲା, ଆଉ ଦେହ ତ ଟିକେ ଭଲ ଲାଗୁନଥିଲା ସାଙ୍ଗମାନେ, ତା ସହିତ ବିରିୟାନୀ ଲଭ୍, ଓହ ଲଭ୍ ସାଙ୍ଗମାନେ, କହିବାକୁ ଗଲେ ବିରିୟାନୀ ଆମର ସମସ୍ତଙ୍କର, ପ୍ରତିଟି ଲୋକଙ୍କର ଲଭ୍ ହେଲା ବିରିୟାନୀ। ଆଉ ଯାହାକୁ ଛାଡ଼ ପଛ କଥା। ଆଉ ବିରିୟାନୀ ସାଙ୍ଗମାନେ ମୁଁ ଯାଇଥିଲି ଆଣିବାକୁ, ଭାଇ ଆମର ଦେଖିକି ଲେଗ୍ ପିସ୍ 2ଟା ଦେଇଥିଲେ। ଆଉ ସାଙ୍ଗମାନେ, ଡେରି କାହିଁ କଲେ? ତ ଜଲ୍ଦି ଜଲ୍ଦି ଆସି ଭାଇଙ୍କ ଦୋକାନ ଭିଜିଟ୍ କରନ୍ତୁ। ତାପରେ ଦେଖିବା ସାଙ୍ଗମାନେ କେମିତି ବର୍ଷା ବାତ୍ୟା ଆଇଲାଣି। ତାପରେ ଆମେ ଆସିଲୁ ଏଠି ଘରକୁ ସାଙ୍ଗମାନେ। ତ ଦେଖିବା ଅର୍ଥ ଆମେ 2 ଜଣ ଯାଇଥିଲୁ। ତାପରେ ସାଙ୍ଗମାନେ ବହୁତ ହିଁ ମଜାମସ୍ତିରେ ଆମେ ଆଇଲୁ। ତାପରେ ବାଟରେ ଆମେ ରହିକି ସାଙ୍ଗମାନେ ଖାଇଲୁ। ମୁଁ ଆଉ ଏଇ କ୍ଲିପ୍ଟା ଆପଣମାନଙ୍କୁ ଦେଖେଇ ପାଇଲିନି, କାହିଁକିନା ଏତେ ବେଶୀ ଲେଟ୍ ହେଇଗଲାଣି। ତାପରେ ସାଙ୍ଗମାନେ, ମୁଁ ଘରକୁ ଆସିଲା ପରେ ତ ମୋ ପାଇଁ ଆଜି ଏସବୁ ପ୍ରିପାରେସନ୍ ହେଇଥିଲା। ତ ଭାତ ସାଙ୍ଗମାନେ ଆଉ ଚିକେନ୍। ଓ ଭେଟେ ବିରିୟାନୀ ଖାଇକି ଆଇଲୁ ସାଙ୍ଗମାନେ, ଏଠି ଚିକେନ୍। ଆଉ ବ୍ଲଗ୍ଟି ସାଙ୍ଗମାନେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ ସାଙ୍ଗମାନେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।